ଫ୍ରେଣ୍ଡସ୍, ନମସ୍କାର। Welcome to Shibani Maharana blogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ବର୍ତ୍ତମାନ ମୋତେ ନିଦ ହେଲାନି। ଖରାବେଳେ ଦିନ 3ଟା ହେଇଛି, ମୋତେ ନିଦ ହେଲାନି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଭଲ ଲାଗିବ। ସେଥିପାଇଁ କଥା ହେଇଯାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାହୁଁ ଚାହୁଁ 2 ବର୍ଷ ହେଇଗଲାଣି କୋରୋନା। 2 ବର୍ଷରେ ବହୁତ ଲୋକଙ୍କୁ କଷ୍ଟ ଦେଇଦେଲାଣି ସେ, ବହୁତ ଲୋକଙ୍କର ଅନର୍ଥ କରିଦେଇ ସାରିଲାଣି, ଲକ୍ଷ ଲକ୍ଷ ଲୋକଙ୍କୁ ସେ ମାରି ଦେଇ ସାରିଲାଣି। ତଥାପି ସେ କୋରୋନା ଯାଉନି, କୋରୋନା ଯାଉନି। ଯାହା ହଉ, ମହାପ୍ରଭୁଙ୍କର ମନ୍ଦିର ଏବେ ଖୋଲା ହେଇଗଲାଣି। ଏବେ ଭକ୍ତମାନେ ପ୍ରାୟ ସମସ୍ତେ ଦର୍ଶନ କରିବେଣି, ଦର୍ଶନ କଲେଣି। 4 ମାସ ପରେ ମହାପ୍ରଭୁଙ୍କ ମନ୍ଦିର ଖୋଲା ହେଇଛି। ମନ୍ଦିର ତ ଖୋଲା ହେଉଛି, ପ୍ରତ୍ୟେକ ଦିନ ପଣ୍ଡାମାନେ ପୂଜା ପାଠ କରୁଛନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଖୋଲା ନଥିଲା। ତଥାପି ବହୁତ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଏବେ ଦର୍ଶନ କରିପାରିବେ। ବହୁତ କିଛି ଗାଇଡ଼ଲାଇନ୍ ଅଛି। କ'ଣ କୋରୋନା ନେଗେଟିଭ୍ ରିପୋର୍ଟ ଦରକାର, ନହେଲେ ଡବଲ୍ ଡୋଜ୍ ଟୀକା ନେଇଥିବା ଦରକାର। ସେ ଯାହା ବି କିଛି ହଉ, ନେଇକି ଠାକୁରଙ୍କ ଦର୍ଶନ କରିହେବ ଏବେ। ବହୁତ ଭଲ କଥା। ତାପରେ ମଣିଷ ବି, କୋରୋନା ତ କୋରୋନା, ମଣିଷ ବି ଆଉ ମାନୁନାହାନ୍ତି କିଛି। ମଣିଷଙ୍କର ଖାଲି ହଣା କଟା, ମରା ପିଟା ଆଉ ହିଂସା ବାଦ, ତୋର ମୋର, ଏଇସବୁ ଏବେ ଚାଲିଛି, ବହୁତ ଚାଲିଛି। ଯାହା ବି ହଉ, ତାଲିବାନ କଥା ଆପଣ ଜାଣିଥିବେ। ଆଫଗାନିସ୍ତାନକୁ ଅକ୍ତିଆର କଲା ପରେ ସିଏ ଏବେ କ'ଣ ହେଉଛି। ଏମିତି ମାନେ ଦେଶକୁ ନେଇଯାଉଛନ୍ତି, କ'ଣ ନା ଏଇଟା ମୋ ଦେଶ, ସେଇଟା ତୋ ଦେଶ। ମଲା ପରେ ଏଇ କୋରୋନାରେ ଯେତିକି ଲୋକ ମରିଯାଉଛନ୍ତି, କିଏ କ'ଣ ନେଇଗଲେଣି? କେହି କିଛି ନେଇନାହାନ୍ତି। ମରିଗଲା ବେଳକୁ ପକେଇ ଦେଉଛନ୍ତି, ପକେଇ ଦେଉଛନ୍ତି ବୋଲି ଯେଉଁଠି ପାରେ ସେଠି ପକେଇ ଦେଉଛନ୍ତି, ନଈରେ ଫୋପାଡ଼ି ଦେଉଛନ୍ତି, ବାସ୍। କିଏ ନଈ ପଠାରେ ଲାଗୁଛି, କିଏ କେଉଁଠି ଲାଗୁଛି, ଠିକ୍ ନାହିଁ। 6 ଖଣ୍ଡ ବାଉଁଶ ବି ଲୋଡ଼ା ପଡ଼ୁଛି। ଆଉ ମୋ ଦେଶ ତୋ ଦେଶ, ହଣା କଟା ମରା ପିଟା, ତା ଭିତରେ ବହୁତ ଲୋକ ଯେଉଁ ହଇରାଣ ହେଉଛନ୍ତି କୋରୋନାରେ। ଯେଉଁମାନେ ଘରୁ ବାହାରୁ ନଥିଲେ, ଛାନିଆରେ ତାଲିବାନରୁ ପଳେଇ ଆସୁଛନ୍ତି ସେମାନେ। ଯେଉଁ ଆମର ବିମାନ ବନ୍ଦର ଅଛି, ସେଠି ଯେତେ ଗହଳି। କୋରୋନାରେ କହନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କର, କିନ୍ତୁ ବର୍ତ୍ତମାନ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ କରିବେ? ନିଜ ଜୀବନକୁ ଧରିକି କିଏ କୁଆଡ଼େ ପଳେଇ ଆସୁଛନ୍ତି, ତା ଠିକ୍ ଠିକଣା ନାହିଁ। ଲୋକଙ୍କର ଏଇସବୁ ମାନେ ଭାବ ଆଚରଣ ଯୋଗୁଁ ଦୁନିଆ ଲୋପ ପାଇବାକୁ ବସିଲାଣି। ତଥାପି ଲୋକଙ୍କ ମୁଣ୍ଡରେ ଚେତନା ଆସୁନି। ଯାହା ବି ହଉ, ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେବା ଦରକାର। ହିଂସାବାଦ ଏସବୁ ଛାଡ଼ିଦେଲେ ମଣିଷ ମନରେ ଆପେ ଭଲ ପାଇବା ସୃଷ୍ଟି ହେବ।